ନୌଗାମ ପୋଲିସ ଷ୍ଟେସନରେ ବିସ୍ଫୋରଣ ଆତଙ୍କବାଦୀ ଆକ୍ରମଣ ନୁହେଁ, ଏହା ଏକ ଦୁର୍ଘଟଣା ଥିଲା। ଜମ୍ମୁ କାଶ୍ମୀର ପୋଲିସ ଡିଜିଙ୍କ ପରେ ସ୍ପଷ୍ଟ କଲା ଗୃହ ମନ୍ତ୍ରଣାଳୟ। ନୌଗାମ ବିସ୍ଫୋରଣ ସହ ରହିଛି ଫରିଦାବାଦର ଲିଙ୍କ। ଫରିଦାବାଦରୁ ସିଜ୍ ହୋଇଥିବା 360 କେଜିର ବିସ୍ଫୋରକ କାଶ୍ମୀରର ନୌଗାମ ପୋଲିସ ଷ୍ଟେସନରେ ରଖାଯାଇଥିଲା। ତେବେ ଏହାର ଯାଞ୍ଚ ବେଳେ ଏହି ଅଘଟଣ ଘଟିଥିଲା। ଏସ୍ଓପି ଅନୁସାରେ ଯାଞ୍ଚ ଚାଲିଥିବା ବେଳେ ଗତକାଲି ରାତି ପ୍ରାୟ 11ଟା 20 ମିନିଟ୍ ବେଳେ ହଠାତ୍ ବିସ୍ଫୋରଣ ହୋଇଥିଲା। ଆଉ ବିସ୍ଫୋରଣ ଅତି ଭୟଙ୍କର ଥିଲା, ଏତେ ଶକ୍ତିଶାଳୀ ଥିଲା ଯେ ପୋଲିସ ଷ୍ଟେସନ ଉଡ଼ି ଯାଇଥିଲା। ଆଖପାଖରେ ଥିବା ବିଲ୍ଡିଂ ମଧ୍ୟ ଭୟଙ୍କର ଭାବେ କ୍ଷତିଗ୍ରସ୍ତ ହୋଇଛି। ସ୍ଥାନୀୟ ଅଞ୍ଚଳର ଲୋକେ ବିସ୍ଫୋରଣକୁ ଭୟଙ୍କର ଭାବେ ବର୍ଣ୍ଣନା କରିଛନ୍ତି। ଏହି ବିସ୍ଫୋରଣରେ 9 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 32 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ କେତେକ ଗୁରୁତର ଅଛନ୍ତି। ଆହତଙ୍କ ମଧ୍ୟରେ 27 ଜଣ ପୋଲିସ କର୍ମଚାରୀ, 2 ଜଣ ରାଜସ୍ୱ ଅଧିକାରୀ ଓ 3 ଜଣ ସାଧାରଣ ନାଗରିକ ଅଛନ୍ତି। ବିସ୍ଫୋରଣ କେମିତି ହେଲା ତାର ତଦନ୍ତ ଚାଲିଛି। ଫରିଦାବାଦ ହ୍ୱାଇଟ୍ କଲାର ମଡ୍ୟୁଲାର ପର୍ଦ୍ଦାଫାଶ ପରେ ଡାକ୍ତର ମୁଜାମିଲ ସକିଲର ଭଡ଼ା ଘରୁ ସିଜ୍ ହୋଇଥିଲା 360 କେଜିର ବିସ୍ଫୋରକ ସାମଗ୍ରୀ। ଜାମ୍ମୁ କାଶ୍ମୀର ପୋଲିସ ଏହି ବିସ୍ଫୋରକ ସିଜ୍ କରିଥିଲା ଆଉ ଏହାକୁ ନୌଗାମ ଥାନାରେ ରଖାଯାଇଥିଲା। ଏହାର ଯାଞ୍ଚ ବେଳେ ଏହି ବିସ୍ଫୋରଣ ହୋଇଛି।
दिनांक 14 नवंबर की रात 11:20 पर एक दुर्भाग्यपूर्ण घटना में जम्मू कश्मीर के नौगाम पुलिस स्टेशन के अंदर एक बड़ा विस्फोट हुआ। नौगाम पुलिस स्टेशन ने हाल ही में एक पोस्टर से लिए गए लीड के आधार पर एक बड़े आतंकी मॉड्यूल का पर्दाफाश किया था। नौगांव पुलिस स्टेशन की इस एफआईआर संख्या 162 ऑफ 2025 की जांच के दौरान विस्फोटक पदार्थ और रसायनों का एक बड़ा जखीरा बरामद किया गया था। बरामद किए गए विस्फोटकों को लाकर पुलिस स्टेशन नौगांव के खुले क्षेत्र में सुरक्षित रूप से रखा गया था। जांच में शामिल सभी एजेंसियां समन्वित और वैज्ञानिक तरीके से एक साथ काम कर रही है। निर्धारित प्रक्रिया के तहत बरामद रासायनिक विस्फोटक के नमूने को आगे फॉरेंसिक और रासायनिक परीक्षण के लिए भेजा जा रहा था। भारी मात्रा में विस्फोटकों की बरामदी के कारण पिछले 2 दिनों में यह प्रक्रिया एसओपी के तहत लगातार जारी थी। विस्फोटकों की अस्थिर प्रकृति के कारण इसे एक्सपर्ट निगरानी के तहत सावधानीपूर्वक संभाला जा रहा था। हालांकि उसी के दौरान 14 नवंबर 2025 यानी कि कल रात को लगभग 11:20 बजे अचानक एक्सीडेंटल विस्फोट हुआ। इस दुर्भाग्यपूर्ण घटना में 9 लोगों की मृत्यु हो गई और 27 पुलिसकर्मी, 2 राजस्व अधिकारी और 3 नागरिक घायल हुए। घायलों को तुरंत चिकित्सा उपचार के लिए भेजा गया है। पुलिस स्टेशन की बिल्डिंग को गंभीर क्षति पहुंची है। इसके अलावा आसपास की इमारतें भी क्षतिग्रस्त हुई हैं। घटना के कारणों की जांच की जा रही है। इस घटना के कारण की कोई अन्य अटकलें अनावश्यक है।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଶୁତୋଷ ରାଉତ ଅଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଲାଇଭ୍ରେ। ଆଶୁତୋଷ, ଯେଉଁଭଳି ଭାବରେ ଗତକାଲି ବିଳମ୍ବିତ ରାତିରେ ଇଏ ଥାନାରେ ଯେଉଁଭଳି ଭାବରେ ଦୁର୍ଘଟଣା ଘଟିଲା, ଇଏ ଆତଙ୍କବାଦୀ ନୁହେଁ, ପରେ ପରେ ସ୍ପଷ୍ଟ ହେଲା ଯେ ଏ ଦୁର୍ଘଟଣା ଏକ ଥିଲା। କିନ୍ତୁ କୁହାଯାଇପାରିବ ଯେଉଁ ଫରିଦାବାଦରୁ 360 କେଜିର ଯେଉଁ ବିସ୍ଫୋରକ ସାମଗ୍ରୀ ମିଳିଥିଲା ତାକୁ ନେଇକି ଏ ଯାଞ୍ଚ ବେଳେ ଅଘଟଣ ଘଟିଥିଲା ଏବଂ ଘଟଣା ପରେ ପୁରା ତଦନ୍ତ ଭିତରକୁ ଆସିଛି।
ଦେଖନ୍ତୁ, ନାଉଗାମ ପୋଲିସ ଷ୍ଟେସନରେ ଫରିଦାବାଦରୁ ଜବତ ହେଇଥିବା ଆମୋନିୟମ ନାଇଟ୍ରେଟ୍, ସେଥିରୁ 360 କେଜି ଆମୋନିୟମ ନାଇଟ୍ରେଟ୍ ଯାଇକିରି ପହଞ୍ଚିଥିଲା ନାଉଗାମ ପୋଲିସ ଷ୍ଟେସନ ଶ୍ରୀନଗର ପାଖରେ। ନାଉଗାମ ପୋଲିସ ଷ୍ଟେସନରେ ଏଇଥିପାଇଁ ଯାଇକିରି ପହଞ୍ଚିଥିଲା, କାରଣ ସେଠାରେ ଯେତେବେଳେ ଏଫଆଇଆର୍ ନମ୍ବର 162 ଅନୁସାରେ କିଛି ଲୋକଙ୍କର ଏଇ ଯେଉଁ ଡକ୍ଟରମାନେ ଯେଉଁଭଳି ଭାବରେ ଡକ୍ଟର ଡେଥ୍ ଆତଙ୍କରାଜ ଚଲେଇଥିଲେ ବା ଦିଲ୍ଲୀ ବ୍ଲାଷ୍ଟ ସାମିଲ, ସେମାନଙ୍କ ନାଁରେ ଗୋଟେ ଏଫଆଇଆର୍ ଥିଲା। ତ ଏଟାରେ ଯେତେବେଳେ ଫରିଦାବାଦରୁ ଜବତ ହେଲା, ସେଟା case study sorry case material ହେଇଥିବାରୁ ସେଟାକୁ ନିଆଯାଇଥିଲା ନାଉଗାମ। ନାଉଗାମରେ ଯେତେବେଳେ ଏଫଏସ୍ଏଲ୍ର ଟିମ୍ ତାର ସାମ୍ପୁଲ ସଂଗ୍ରହ କରୁଥିଲେ ଏବଂ ସେତିକି ବେଳେ ଏଇ ବିସ୍ଫୋରଣ ହେଇଛି। ଏଇଟା ଗୋଟିଏ ଦୁର୍ଘଟଣା ବୋଲି ଯିଏ ନିଶ୍ଚିତ ଭାବରେ ଜାମ୍ମୁ କାଶ୍ମୀରର police director general of police Nalin Prabhat କହିଛନ୍ତି। ନିଶ୍ଚିତ ଭାବରେ ଦୁଃଖଦ ମୌତ ହେଇଛି, ମୃତ୍ୟୁ ହେଇଛି 9 ଜଣଙ୍କର, ଯେଉଁଥିରେ କି ଏସ୍ଆଇଏସ୍ ଷ୍ଟାଫ୍ ଜଣେ ରହିଛନ୍ତି, ଏଫଏସ୍ଏଲ୍ର 3 ଜଣ କର୍ମଚାରୀ ରହିଛନ୍ତି, ରେଭିନ୍ୟୁ ଅଫିସର 2 ଜଣ ରହିଛନ୍ତି, 2 ଜଣ ଫଟୋଗ୍ରାଫର ମଧ୍ୟ ଅଛନ୍ତି, ଜଣେ ଟେଲର ଅଛନ୍ତି। ଏବଂ ଆମେ ଯଦି ଇଞ୍ଜୋର୍ଡଙ୍କ କଥା ଦେଖିବା, 27 ଜଣ ପୋଲିସ ଅଫିସିଆଲ ଇଞ୍ଜୋର୍ଡ ହେଇଛନ୍ତି, 3 ଜଣ ସିଭିଲିଆନ ଇଞ୍ଜୋର୍ଡ ହେଇଛନ୍ତି ଏବଂ 2 ଜଣ ରେଭିନ୍ୟୁ ଡିପାର୍ଟମେଣ୍ଟର ଅଫିସର ଯେଉଁମାନେ କି ସେଥିରେ ଇଞ୍ଜୋର୍ଡ ହେଇଛନ୍ତି। ନାଉଗାମ ପୋଲିସ ଷ୍ଟେସନରେ ଯେତେବେଳେ ସମସ୍ତ ପ୍ରକାରର ସୁରକ୍ଷାର ସହିତ ପ୍ରିକସନାରୀ ମେଜରର ସହିତ ଏଗୁଡ଼ିକ ରଖାଯାଇଥିଲା ବୋଲି ପୋଲିସ ଡିଜି ଜମ୍ମୁ କାଶ୍ମୀର ନଳିନ ପ୍ରଭାତଙ୍କର କହିବା କଥା, ବିସ୍ଫୋରଣ କେଉଁ କାରଣରୁ ହେଲା ସେଟା ବର୍ତ୍ତମାନ ନିଶ୍ଚିତ ଭାବରେ ତଦନ୍ତର ବିଷୟ। ଏତେ ସଂଖ୍ୟକ ଲୋକଙ୍କର ଜୀବନ ଯିବା ଗୋଟେ ଥାନା ଭିତରେ, ଆଉ ଏତେ ସଂଖ୍ୟକ ଲୋକ, 27ରୁ ଉର୍ଦ୍ଧ୍ୱ ପୋଲିସ ଅଫିସିଆଲ ଇଞ୍ଜୋର୍ଡ ହେବା, ଏଟା ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ଘଟଣା। ଫରିଦାବାଦରେ ଯେଉଁ 360 କିଲୋ ଯେଉଁ ଆମୋନିୟମ ନାଇଟ୍ରେଟ୍ ଏଟା ଯାଇଥିଲା, ସେଟା ସମ୍ପୂର୍ଣ୍ଣ ସୁରକ୍ଷାର ସହିତ ଯାଇଥିଲା ବୋଲି ପୋଲିସର କହିବା କଥା। ପୋଲିସ ଷ୍ଟେସନ ଠାରୁ 30 ମିଟର ଦୂରରେ ରହିବା କଥା, ଯେଉଁଟାକି ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର କହୁଛି, ଏବଂ ଗୋଟେ ସାଉଣ୍ଡ ଭେହିକିଲରେ ଯିବା କଥା, ଭୂମିଠାରୁ 2.5 ମିଟର ଉଚ୍ଚତାରେ ରହିବା କଥା, ଡକୁମେଣ୍ଟେସନ୍ ଠିକ୍ ହେବା କଥା, ଏମର୍ଜେନ୍ସି ପ୍ରୋଟୋକଲ୍ ରହିବା କଥା, ଯେଉଁ ଷ୍ଟାଣ୍ଡାର୍ଡ ଅପରେସନ୍ ପ୍ରୋସିଜିଓର ମୁଁ କହୁଛି, ଯେତେବେଳେ କୌଣସି ପ୍ରକାରର ଏକ୍ସପ୍ଲୋସିଭକୁ ଆପଣ ନେଇକରି ଯାଉଛନ୍ତି ଗୋଟିଏ ଜାଗାରୁ ଅଲଗା ଜାଗାକୁ। ତାପରେ ଆମେ ଯଦି ଦେଖିବା, ଏଇ ଯେଉଁ ଏକ୍ସପ୍ଲୋସିଭ ଗୁଡ଼ିକ ଥିଲା, ଏଟା ପୋଲିସର ଅନୁସାରେ ଏଟା ହେଉଛି ଗୋଟେ ସ୍ପେସିଆଲି ଟ୍ରିଟେଡ୍ ଆମୋନିୟମ ନାଇଟ୍ରେଟ୍ ଥିଲା ଏବଂ ସିଏ ଯେତେବେଳେ ରହିଲା ଅନଷ୍ଟେବୁଲ ଆମୋନିୟମ ନାଇଟ୍ରେଟ୍ ପୋଜିସନରେ, ସେତେବେଳେ ଏଟା ମିଲିଟାରୀ ଗ୍ରେଡର ଆମୋନିୟମ ନାଇଟ୍ରେଟ୍ ହେଇଥିବାରୁ ନିଶ୍ଚିତ ଭାବରେ ଏଥିରେ ବିସ୍ଫୋରଣ ଘଟିଛି। ତଦନ୍ତ ଜାରି। ନଅ ଜଣଙ୍କର ମୃତ୍ୟୁ ଘଟିଛି, ମୃତ୍ୟୁ ସଂଖ୍ୟା ବଢ଼ିପାରେ। 32 ଜଣ ଆହତ ହେଇଛନ୍ତି। ଏ ଦୃଷ୍ଟିରୁ ଦେଖିବାକୁ ଗଲେ
ନିହାତି ଭାବରେ ଆଶୁତୋଷ, ମୃତ୍ୟୁ ସଂଖ୍ୟା ମଧ୍ୟ ଆଗକୁ ବଢ଼ିପାରେ, ଯେଉଁଭଳି ଭାବରେ ମଧ୍ୟ ଡିଜିପି ମଧ୍ୟ ଏକ ପ୍ରକାର ସ୍ପଷ୍ଟ କରିଛନ୍ତି କି ନୌଗାମା ଥାନା ବିସ୍ଫୋରଣ ଇଏ ଆକସ୍ମିକ ଥିଲା ଏବଂ ତା ସହିତ ଯେଉଁ ରହିଛନ୍ତି ଗୁରୁତର ଆହତଙ୍କୁ ମଧ୍ୟ ସ୍ୱାସ୍ଥ୍ୟାବସ୍ଥା ଯୋଗାଇ ଦିଆଯାଉଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ ଏ ସମ୍ପର୍କରେ।